19 ଡିସେମ୍ବରରେ ଗଜପତି ଉତ୍ସବ ଆରମ୍ଭ ହେବ। ଯେଉଁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ମହେନ୍ଦ୍ରଗିରି ପର୍ବତରୁ, ତାହା ଆଜି ପାରଳାଖେମୁଣ୍ଡିଠାରେ ପହଞ୍ଚିଛି। ଆମେ ସମ୍ମାନପୂର୍ବକ ମଶାଲକୁ ଆଣି ଜଗନ୍ନାଥ ମନ୍ଦିରରେ ପହଞ୍ଚାଇଛୁ ଏବଂ ସାତଟି ବ୍ଲକର ସମସ୍ତେ ମଶାଲରୁ ମଶାଲ ନେଇ ତାଙ୍କର ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରିବୁ ସକ୍ସେସଫୁଲି ଏ ବର୍ଷ ଗଜପତି ଉତ୍ସବକୁ 19 ଡିସେମ୍ବରରେ ଆରମ୍ଭ କରିବୁ, ଯେଉଁଟାକି 5 ଦିନ ବ୍ୟାପୀ ଚାଲିବ 23 ଡିସେମ୍ବର ପର୍ଯ୍ୟନ୍ତ। ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି ଦୁଇଟି। ଫାର୍ଷ୍ଟ ହେଲା ଗଜପତିର ଯେତେ କଲଚର ଅଛି, ଟ୍ରେଡ଼ିସନ୍ ଅଛି, ତାକୁ ଆମେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଗଜପତି ଜିଲ୍ଲାର ଯେଉଁ
ସଂସ୍କୃତି
ସଂସ୍କୃତି ଅଛି, ଟୁରିଜିମ୍ ଲୋକେସନ୍ ଅଛି, ତାକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ। ଏଥିସହିତ ଏନଭାୟରମେଣ୍ଟକୁ କେମିତି ପ୍ରୋଟେକ୍ସନ୍ କରିବୁ, ଗଜପତି ଜିଲ୍ଲାରେ ଜଙ୍ଗଲ ପାହାଡ଼ ତାର କେମିତି ସୁରକ୍ଷା କରିବୁ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏ ବର୍ଷ ଗଜପତି ଜିଲ୍ଲାର। ଆର ଥିମ୍ ମଧ୍ୟ ସାର ହେଇଛି, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଥିମ୍ ରହିଛି। ଗଣ୍ଡା ହାତୀକୁ ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ, ତାର ମଧ୍ୟ ଥିମ୍ ରହିଛି। ରାଜ୍ୟରୁ ଆମେ ଚେଷ୍ଟା କରୁଛୁ ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟରୁ ଆସିଥିବା ଏବଂ ବିଭିନ୍ନ ରାଜ୍ୟର ଖାଦ୍ୟ ଉପରେ ଗୋଟେ ଫୁଡ୍ ଷ୍ଟଲ୍ ମଧ୍ୟ କରିବା ପାଇଁ ଚାହୁଁଛୁ। ଆଶା କରୁଛୁ 2-4 ଦିନ ଭିତରେ ଆମକୁ ସବୁ କନଫର୍ମେସନ୍ ମିଳିଯିବ। ସେ ଯାହା ହଉ ନା କାହିଁକି, ଗଜପତିର ପାରଳାଖେମୁଣ୍ଡିର ଇତିହାସକୁ, ଟୁରିଜିମ୍ ଲୋକେସନକୁ ଆମେ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ ଏହି ଉତ୍ସବ ମାଧ୍ୟମରେ।